ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ସେପ୍ଟେମ୍ବର 13 ତାରିଖ ଅର୍ଥାତ୍ ରବିବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ୍ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା, ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ସେପ୍ଟେମ୍ବର 13 ତାରିଖ ରବିବାର, 2020 ମସିହା ଭାଦ୍ରବ ମାସ ଶୁକ୍ଳ ପକ୍ଷ ସିଂହ 29 ଦିନ ଏକାଦଶୀ ତିଥି, ପୁନର୍ବସୁ ନକ୍ଷତ୍ର, ମିଥୁନ ଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର କର୍ମକ୍ଷେତ୍ର ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜିର ଦିନ ଆପଣଙ୍କ ପାଇଁ ପୁରା କର୍ମଭରା ସାବ୍ୟସ୍ତ ହେବ। ଯେଉଁ ବି କାର୍ଯ୍ୟ କରିବେ ସେଥିରେ ଆଜି ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠାତାର ମଧ୍ୟ ଆଜି ଆପଣ ଅଧିକାରୀ ସାବ୍ୟସ୍ତ ହେବେ। ଯଦି ପୂର୍ବରୁ ଆପଣଙ୍କର ଧନ ପାଇଁ କୌଣସି କାର୍ଯ୍ୟ ଅଧା ଅଧୁରାରେ ଥିଲା, ତେବେ ସେସବୁ ମଧ୍ୟ ଆଜି ଆପଣଙ୍କର ଚୁଟକିରେ ପୂରଣ ହୋଇଯିବ। ଧନ ପାଇଁ କୌଣସି ବି କାର୍ଯ୍ୟ ଆଜି ଆପଣଙ୍କର ଅଧା ଅଧୁରାରେ ରହିବ ନାହିଁ। ଯେଉଁ ବି କାର୍ଯ୍ୟ ଆଜି ଆପଣ କରିବେ ସେସବୁ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ମଡେଲିଂ ଲାଇନ୍, ଟିଭି, ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ହେବାକୁ ଯାଉଛି। କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ଚିର ସ୍ମରଣୀୟ ସାବ୍ୟସ୍ତ ହେବାକୁ ଯାଉଛି। ପୂର୍ବରୁ ଯଦି ଧନ ପାଇଁ କୌଣସି କାର୍ଯ୍ୟ ଅଧା ଅଧୁରାରେ ଥିଲା, ସେସବୁ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ। ଆଜିର ଦିନ ଆପଣଙ୍କ ପାଇଁ ପୁରା ଶୁଭ ରହିବ। କର୍ମ କମ୍ କରି ଅଧିକ ଫଳ ପ୍ରାପ୍ତିର ଯୋଗ ମଧ୍ୟ ଆଜି ଆପଣଙ୍କ ପାଇଁ ବନୁଅଛି। ତେଣୁ ଆଜି ଅଫିସ କ୍ଷେତ୍ରରେ ମଧ୍ୟ ଉଚ୍ଚ ଅଧିକାରୀଙ୍କ ଠାରୁ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ପ୍ରାପ୍ତ ହେବ। ଖାସ କରି ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ, ଯେଉଁ କାରଣ ପାଇଁ ଆଜି ଆପଣଙ୍କର ମନ ପୁରା ପ୍ରସନ୍ନତା ଭରା ସାବ୍ୟସ୍ତ ହେବ। କନଫିଡେନ୍ସର ଲେବୁଲ ମଧ୍ୟ ଆଜି ଆପଣଙ୍କର ବଢ଼ିଯିବ। ସଜେଇ ହେବାର ମୌକା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଯେଉଁମାନେ ପୂର୍ବରୁ ନିଜ ପାଇଁ ଅବହେଳା କରୁଥିଲେ ସେମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ବେଶ ସାବ୍ୟସ୍ତ ହେବ। ଏହି ସମୟରେ ଖାସ କରି ଖାଇବା ପିଇବାରେ ଆଜି ଆପଣ ଅଧିକ ଧ୍ୟାନ ଦେବେ। ମିତ୍ରମାନଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ମିତ୍ରମାନଙ୍କ ସହ ବସିବା ଉଠିବାର ଆଜି ଆପଣଙ୍କୁ ମିଳିଯିବ। ଏହା ସହ ଆଜି ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇପାରେ, ଯେଉଁ କାରଣ ପାଇଁ ଆଜି ଆପଣଙ୍କର ମନ ପୁରା ପ୍ରସନ୍ନତା ଭରା ସାବ୍ୟସ୍ତ ହେବ। ଯଦି ଦାମ୍ପତ୍ୟ ଜୀବନ ବିଷୟରେ ଆଲୋଚନା କରିବା, ତ ଦାମ୍ପତ୍ୟ ଜୀବନ ପାଇଁ ଆଜିର ଦିନ ପୁରା ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଦାମ୍ପତ୍ୟ ଜୀବନ କହିବାକୁ ଗଲେ ପୁରା ରୋମାଣ୍ଟିକ ଭରା ସାବ୍ୟସ୍ତ ହେବ। ଯଦି ପୂର୍ବରୁ ଦାମ୍ପତ୍ୟ ଜୀବନରେ ମନାନ୍ତର ମତାନ୍ତର ଜନିତ ସମସ୍ୟା ଚାଲୁଥିଲା, ତେବେ ସେସବୁର ମଧ୍ୟ ଆଜି ଅନ୍ତ ହୋଇଯିବ। ପୂର୍ବରୁ ଯାହା ବି କଳି ଝଗଡ଼ା ଚାଲୁଥିଲା ସେସବୁର ମଧ୍ୟ ଅନ୍ତ ହୋଇଯିବ। ଜଣେ ଆଉ ଜଣଙ୍କୁ ବୁଝିବେ ଓ ସାଙ୍ଗରେ ଜଣେ ଆଉ ଜଣଙ୍କ ସହ ପାଦ ଦେଇ ଚାଲିବାର ମଧ୍ୟ ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ସନ୍ତାନଙ୍କ ସହ ଯଦି ଜଡ଼ିତ ଥାଆନ୍ତି, ତ ସନ୍ତାନ ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଆପଣ ଆପଣଙ୍କର ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ସମାଜରେ ମାନ ସମ୍ମାନ ପ୍ରତିଷ୍ଠାତାର ଅଧିକାରୀ ହେବେ। ଯଦି ସରକାରୀ କାର୍ଯ୍ୟରେ କୌଣସି ପ୍ରକାରର କାର୍ଯ୍ୟ ଆଜିର ଦିନରେ ଥାଏ, ତ ବି ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଯଦି କୌଣସି ଯାତ୍ରା ଜନିତ କାର୍ଯ୍ୟ ମଧ୍ୟ ଆଜି ଥାଏ, ତ ବି ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ସାବ୍ୟସ୍ତ ହେବ। ଏହା ସହ ଆଜିର ଦିନରେ ଗୃହକୁ କୌଣସି ଦାମୀ ଜିନିଷ ମଧ୍ୟ କ୍ରୟ କରିବାର ସୂଚନା ମିଳୁଅଛି। ଆଜିର ଦିନରେ କିଣାଯାଇଥିବା ପ୍ରତ୍ୟେକଟି ଜିନିଷ ଆଗକୁ ଯାଇ ଆପଣଙ୍କ ପାଇଁ ପୁରା ଲକି ସାବ୍ୟସ୍ତ ହେବ। କହିବାକୁ ଗଲେ ଆଜି ଲକ୍ର ପୁରା ସାଥ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଶାରୀରିକ ଉର୍ଜା ମଧ୍ୟ ଆଜି ଆପଣଙ୍କର ଠିକ୍ ରହିବ। ବେମାରୀ ମଧ୍ୟ ଆଜି ଆପଣଙ୍କ ଠାରୁ 100 କଦମ ଦୂରରେ ରହିବେ। କୌଣସି ପ୍ରକାରର ବେମାରୀ ଆଜି ଆପଣଙ୍କୁ ଛୁଇଁ ପାରିବ ନାହିଁ। କେବଳ ଘରୁ ବାହାରିବା ସମୟରେ ସ୍ୱଚ୍ଛତା ଉପରେ ଧ୍ୟାନ ଦିଅନ୍ତୁ। ଯଦି ଲଭ୍ ରିଲେସନସିପ୍ ବିଷୟରେ ଆଲୋଚନା କରିବା, ତ ଲଭ୍ ରିଲେସନସିପ୍ ପାଇଁ ମଧ୍ୟ ଆଜିର ଦିନ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଜୀବନସାଥୀଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ନୂଆ ସମ୍ପର୍କ ଯଦି ଆଜିର ଦିନରେ ବନୁଅଛି, ତ ବି ଆଜିର ଦିନ ଆପଣଙ୍କର ଭଲରେ କଟିବ। ଯଦି ବିଦ୍ୟାର୍ଥୀଙ୍କ ବିଷୟରେ ଆଲୋଚନା କରିବା, ତ ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ଆଜିର ଦିନ ବେଶ ସାବ୍ୟସ୍ତ ହୋଇଯିବ। ପାଠପଢ଼ାରେ ଆଜି କନସେନ୍ଟ୍ରେଟ୍ କରିବେ। କୌଣସି ପ୍ରକାରର ନୂଆ ପ୍ଲାନିଂ ଯଦି ପରିବର୍ତ୍ତନ ଆଜିର ଦିନରେ କରିବାକୁ ଚାହୁଁଛନ୍ତି, ତ ବି ବ୍ୟାପାରୀମାନେ ଆଜିର ଦିନରେ ଖୋଲିକରି କରିପାରିବେ, କାରଣ ଆଜିର ଦିନରେ କରାଯାଇଥିବା ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବା ସହ ଏହା ଆପଣଙ୍କୁ ଆଗକୁ ଯାଇ ଭଲ ସ୍ଥିତି ଆଣିପାରେ। ସମସ୍ତ ପ୍ରକାରର କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ସମସ୍ତ କ୍ଷେତ୍ରରେ ଓ ସବୁ କ୍ଷେତ୍ରରେ ପୁରା ଲାଭବାନ ସାବ୍ୟସ୍ତ ହୋଇଯିବ। ଆଜି ଆପଣଙ୍କୁ ସେସବୁ ସଫଳତା ପ୍ରାପ୍ତ ହେବ ଯାହା ପୂର୍ବରୁ ଆପଣଙ୍କୁ ମିଳୁନଥିଲା। ସରକାରୀ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ମାତାଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପୈତୃକ ସମ୍ପତ୍ତିକୁ ନେଇ ଯଦି ଝଗଡ଼ା ଚାଲିଥିଲା, ତେବେ ସେସବୁର ବି ଅନ୍ତ ହୋଇଯିବ। ଆଜିର ଦିନରେ ପିତାଙ୍କ ଠାରୁ ମଧ୍ୟ ଆର୍ଥିକ ଲାଭ ପ୍ରାପ୍ତି ହେବ। ଯେଉଁମାନେ ରାଜନୀତିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ବେଶ ସାବ୍ୟସ୍ତ ହେବ। ଏହା ସହ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ଆଜି ଆପଣଙ୍କୁ ସବୁ କ୍ଷେତ୍ରରେ ପ୍ରାପ୍ତ ହୋଇଯିବ। କୌଣସି ଖାସ୍ ଜିନିଷ ଯଦି ଆଜି ଆପଣଙ୍କର କିଣିବାର ଥିଲା, ତ ସେସବୁ ମଧ୍ୟ ଆଜି ଆପଣ କ୍ରୟ କରିପାରନ୍ତି। ବ୍ୟାପାରୀମାନେ ମଧ୍ୟ ଆଜି ଖୋଲିକରି ନିବେଶ କରିବେ। ଯଦି ବ୍ୟାପାରରେ ବଡ଼ ଧରଣର ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତ ବି ପରିବର୍ତ୍ତନ କରିପାରିବେ। କହିବାକୁ ଗଲେ ଭାଗ୍ୟର ପୁରା ସାଥ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଯଦି ପାର୍ଟନରସିପ୍ ବ୍ୟାପାର ବିଷୟରେ କହିବା, ତ ପାର୍ଟନରସିପ୍ ବ୍ୟାପାରରୁ ମଧ୍ୟ ଆଜି ଆପଣଙ୍କୁ ଅଧିକରୁ ଅଧିକ ଲାଭ ପ୍ରାପ୍ତ ହେବ। ଜଣେ ଆଉ ଜଣଙ୍କୁ ଆଜି ବୁଝିବେ ଓ ବ୍ୟାପାରକୁ ଆଗକୁ ବଢ଼ାଇବାର ମୌକା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହୋଇଯିବ। ସମସ୍ତ ପ୍ରକାରର ଭୁଲକୁ ସୁଧାରିବାର ମୌକା ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ଆଜିର ଦିନରେ ଯଦି କୌଣସି ଯାତ୍ରା ଜନିତ ପ୍ଲାନିଂ କରିବାକୁ ଯାଉଛନ୍ତି, ତ ଟିକେ କେବଳ ସାବଧାନତା ଅବଲମ୍ବନ କରନ୍ତୁ। ଏହା ସହ ଆଜିର ଦିନରେ କୌଣସି ପ୍ରକାରର ବଡ଼ ଧରଣର ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ୍ ପରେ ଯାଇ ଆପଣଙ୍କୁ ହିଁ ପଶ୍ଚାତାପ କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଓ ଶୁଭ ଅଙ୍କ 6 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ୍ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ଭଗବାନ ଶିବଙ୍କୁ ପୂଜା ଆରାଧନା କରନ୍ତୁ ଓ ନୀଳ ଅପରାଜିତା ଫୁଲ ଲାଗି କରନ୍ତୁ। ଏହା ସହ ଗରିବ ପିଲାଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ମାଙ୍କର ସେବା ଯତ୍ନ କରନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ ଓ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ ବ୍ୟବସାୟୀ, ଯଦି ବ୍ୟବସାୟୀ କ୍ଷେତ୍ରରେ ବାହାରକୁ ଯାତ୍ରା କରୁଛନ୍ତି, ତ ମଥାରେ କେଶରର ତିଳକକୁ ଅବଶ୍ୟ ଲଗାନ୍ତୁ ଅଥବା ଚନ୍ଦନର ଟୀକା ଲଗାନ୍ତୁ। ଘରର ଈଶାନ କୋଣରେ ପାରୁଛନ୍ତି ତ ଘିଅ ଦୀପ ଅଥବା ତେଲ ଦୀପ ପ୍ରଜ୍ୱଳନ କରନ୍ତୁ। ପାରାକୁ ଖୁଦ ଦାନା ମଧ୍ୟ ଖାଇବାକୁ ଦିଅନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଶୁଭ ଫଳ ଆଜି ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ସେପ୍ଟେମ୍ବର 13ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।